Hello dear students, welcome to Dear Ramesh sir's YouTube channel. ଦେଖନ୍ତୁ, ଆମର ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା ମାର୍ଚ୍ଚ 4 ତାରିଖ ଦିନ, ତାର ରିଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବ। କେବେ ରିଜଲ୍ଟ ପ୍ରକାଶ ପାଇବ ତାହାର ତ କରେକ୍ଟ ଡେଟ୍ ଆସିନି, କିନ୍ତୁ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆମର ଡେଟ୍ ପ୍ରକାଶ ପାଇବ। 25 ତାରିଖ ପରେ ଆମର ରିଜଲ୍ଟଟା ଆସିଯିବ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଟ୍ ଅଫ୍ ମାର୍କ କେତେ ଯିବ, ମାନେ କେତେ ମାର୍କ ରଖିଥିଲେ ଆମର ସିଲେକ୍ସନ୍ ହେବ, ଜାଣିନେବା ଚାଲନ୍ତୁ। ତ ଆଉ କିଛି ଦିନ ରହିଲା ରିଜଲ୍ଟ ପାଇଁ, ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ, ଯାହାଫଳରେ ରିଜଲ୍ଟ ଆମେ କେମିତି ଦେଖିବା ତାର ମଧ୍ୟ ଆମେ ନୋଟିଫିକେସନ୍ ଦେଇଦେବୁ। ତ ରିଜଲ୍ଟ ଏଥର ଅନଲାଇନ୍ରେ ଦେଖିପାରିବା, ନିଜର ରୋଲ୍ ନମ୍ବର ମାରିକି ଆମେ ଦେଖିପାରିବା। କାରଣ ଆମର କେମିତି ହେଇଥିଲା, ଏଥର ଏକ୍ଜାମ୍ ହେଇଥିଲା, ଯାହାକି ଆମର OMR ସିଟ୍ରେ ପରୀକ୍ଷା ହେଇଥିଲା, ତେଣୁ ରିଜଲ୍ଟ ଆମେ ଅନଲାଇନ୍ରେ ଦେଖିପାରିବା। ଏଟା ଗୋଟେ ଇନଫର୍ମେସନ୍ ରଖିଥାନ୍ତୁ, ଅନଲାଇନ୍ରେ ଆମେ ରିଜଲ୍ଟ ଦେଖିବାକୁ ପଡ଼ିବ। ଯେମିତି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରୁଥିଲେ, ସେମିତି ଆମେ ଅନଲାଇନ୍ରେ ଦେଖିପାରିବା। ତ ଏବେ ଚାଲନ୍ତୁ ଦେଖିନେବା ଆମେ କଟ୍ ଅଫ୍ ମାର୍କ କେତେ ଯିବ। ସେଥିପାଇଁ ଆମେ କ'ଣ କରିବା, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛ, ସିଏ ସେଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଯିବ। ଯେମିତିକି ମନେ କରନ୍ତୁ, ଉଦାହରଣ ସ୍ୱରୂପ ଆମେ ନେଇଗଲେ ବରଗଡ଼। ବରଗଡ଼ ପାଇଁ ଆମେ bargarh.nic.in search କଲେ। ତାପରେ ଏଠାକୁ ଆସିଲା ପରେ, ଓପନ୍ ହେଇସାରିଲା ପରେ ନୋଟିସ୍କୁ ଯିବ। ନୋଟିସ୍ ପରେ ରିଜଲ୍ଟ ବଟନରେ କ୍ଲିକ୍ କରିବ। ଠିକ୍ ଅଛି, ରିଜଲ୍ଟ ବଟନରେ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବ। ଏଟା ମୋବାଇଲରେ କଲେ ମଧ୍ୟ ହେବ, କମ୍ପ୍ୟୁଟରରେ କଲେ ମଧ୍ୟ ହେବ। ସ୍କ୍ରୋଲ୍ କରିବ, କଲେ ଦେଖିବ ଗୋଟେ ଏଠାରେ ଦେଇଛି ଗୋଟେ information, select list of candidates appearing OAVST 2020-21। ଏଟା ଗତ ବର୍ଷର 2021 ମସିହାର। ତ 2021 ମସିହାର ବିଭିନ୍ନ ବ୍ଲକ ପାଇଁ ଅଛି। ତାପରେ ଏଠାରେ ସିଲେକ୍ଟ କରିସାରିଲା ପରେ, ଦେଖି ସାରିଲା ପରେ ଏଠାରେ ଭ୍ୟୁ PDF ଦେଇଛି, ୟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଗୋଟେ ଡାଉନଲୋଡ୍ ହେବ। ଆଗକୁ ଆମେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା, ତ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ତ ଏଠାରେ ଦେଖ, ଆମର ଡାଉନଲୋଡ୍ ହେଇଗଲା। ଡାଉନଲୋଡ୍ ହେଇଗଲା ପରେ ଆମେ ଚେକ୍ କରିବା। ତ ଦେଖ, ପ୍ରଥମେ ରୋଲ୍ ନମ୍ବର ଆସୁଛି, ନେମ୍ ଆସୁଛି, ନେମ୍ ଅଫ୍ ଫାଦର ମଦର ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ସେକ୍ସ ଅଛି ମେଲ୍ ଅର୍ ଫିମେଲ୍, କ୍ୟାଟେଗୋରୀ ଅଛି ଜେନେରାଲ, ତାପରେ କେଉଁ ସ୍କୁଲରେ ସେ ପଢ଼ୁଛନ୍ତି ଏବଂ ଫୁଲ୍ ମାର୍କ ଥିଲା ଆମର 52 ମାର୍କ। କେତେ ମାର୍କରୁ ସିଲେକ୍ସନ୍ ହେଇଥିଲେ? 35 ମାର୍କରୁ ସିଲେକ୍ସନ୍ ହେଇଥିଲେ। ତ ଏଠାରେ ଗୋଟେ ଜିନିଷ ଆମେ କଟଅଫ୍ ଆଲୋଚନା କରିବା, ଆଉ ଗୋଟେ ବ୍ଲକର ଟିକେ ଦେଖିନେବା, ତାପରେ ମୁଁ କଟଅଫ୍ କହିବି କେତେ ମାର୍କରୁ ଆମର ସିଲେକ୍ସନ୍ ହେବ। ତ ଏଠାରେ ଗୋଟେ ଜିନିଷ ଦେଖ, ଏଟା ଆମେ ସିକ୍ସ କ୍ଲାସ୍ ଦେଖିଲେ, ପୁଣି ନାଇନ୍ଥ କ୍ଲାସ୍ ଅଛି, ପୁଣି ସେଭେନ୍ଥ କ୍ଲାସ୍ ଅଛି। ଠିକ୍ ଅଛି, ତ ଆଗକୁ ଆମେ ସବୁ କ୍ଲାସ୍ର ଆଲୋଚନା କରିବା। ପ୍ରଥମେ ସିକ୍ସ କ୍ଲାସ୍ ଦେଖିନେବା। ସିକ୍ସ କ୍ଲାସ୍ ଗୋଟେ ବ୍ଲକ୍ ଦେଖି ସାରିଲେ, ଆଉ ଗୋଟେ ବ୍ଲକ୍ ଏବେ ଦେଖିନେବା। ଆଉ ଗୋଟେ ବ୍ଲକ୍ ବି ଆମର କ'ଣ ହେଇଗଲା, ଏଠାରେ ଓପନ୍ ହେଇଗଲା। ୟାକୁ ଆମେ ଦେଖିନେବା ଚାଲ କି କେତେ ମାର୍କରୁ ଆମର ସିଲେକ୍ସନ୍ ହେଇଛି। ଠିକ୍ ଅଛି, ଏଠାରେ ମଧ୍ୟ ଆମର ନେମ୍ ଅଛି, ରୋଲ୍ ନମ୍ବର ଅଛି, ନେମ୍ ଅଛି, ନେମ୍ ଫାଦର ମଦର ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଜେଣ୍ଡର ବୟ ଅର୍ ଗାର୍ଲ ଅଛି, ସ୍କୁଲ ନେମ୍ ଅଛି, ଆଡ୍ରେସ୍ ଅଛି। ତ ଏଠାରେ 52 ମାର୍କରୁ କେତେ ରଖିଥିଲେ? 39। ଏଟା ହାଇଏଷ୍ଟ ମାର୍କ କହୁଛି ମୁଁ। ଯଦି ଲୋଏଷ୍ଟ ଦେଖିବା କେତେ କଟଅଫ୍ ଥିଲା, ଦେଖ, ଆଗ ବର୍ଷ ଯେଉଁ ଜେନେରାଲ ଦେଖ, 32 ମାର୍କରୁ ସିଲେକ୍ସନ୍ ହେଇଥିଲା ଜେନେରାଲ, 32 ମାର୍କ ପ୍ରିଭିୟସ୍ ଇୟର, ଯାହାକି ଆଉ କମ୍ ବି ଅଛି। ଜେନେରାଲ ଆମର ଲାଷ୍ଟକୁ ଦେଖିବା 30 ମାର୍କ, ଜେନେରାଲ 30 ମାର୍କରୁ ସିଲେକ୍ସନ୍ ହେଇଛି। ଦେଖ, ଠିକ୍ ସେମିତି ଆଉ ଗୋଟେ ବ୍ଲକ୍ ଯେଉଁ ଦେଖୁଥିଲେ ଆମେ, ଲାଷ୍ଟକୁ କେତେ ଅଛି ତାର ଜେନେରାଲ ଆମେ ଦେଖିନେବା, ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ, ବାକି SC ST କମ୍ ଯିବ ଆମେ ଜାଣିଛେ। ଦେଖ, ଜେନେରାଲ ଆମର 29 ମାର୍କରୁ ସିଲେକ୍ସନ୍ ହେଇଥିଲା। ତ ପ୍ରିଭିୟସ୍ ଇୟର ଆମର କେତେ ଥିଲା? ଜେନେରାଲ ପିଲାଙ୍କ ପାଇଁ 29 ମାର୍କରୁ ସିଲେକ୍ସନ୍ ହେଇଥିଲା। ଏଟା ଆମର କ୍ଲାସ୍ ଆମେ କେତେ ପାଇଁ ଆଲୋଚନା କରୁଛେ? କ୍ଲାସ୍ 6 ପାଇଁ ଆଲୋଚନା କରୁଛେ। ଠିକ୍ ଅଛି, ତ 29 ମାର୍କରୁ ଜେନେରାଲ ପିଲା ସିଲେକ୍ସନ୍ ହେଇଥିଲେ ପ୍ରିଭିୟସ୍ ଇୟର, ଯାହାକି ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ବହୁତ ଇଜି ଥିଲା। ଇଜି ଥିଲା ନା ପ୍ରିଭିୟସ୍ ଇୟର? ଏଥର କ'ଣ ହେଇଛି? କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ରହିଛି, କ୍ୱେଶ୍ଚନ୍ ଡିଫିକଲ୍ଟ ରହିଛି। ତ ଯଦି ମୋଟାମୋଟି ଭାବେ ଦେଖିବା, ସବୁ ବ୍ଲକ ପାଇଁ ଅଲଗା ଅଲଗା, ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା କଟଅଫ୍ ଯାଇଥାଏ। ଯଦି ମୋଟାମୋଟି ଧରିବା, 27 ମାର୍କ ଉପରକୁ ଯେଉଁମାନେ ରଖିଛ ସେମାନଙ୍କର ସିଲେକ୍ସନ୍ ହେଇଯିବ। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚାଲ ଦେଖିନେବା, ମନେକର ଅନୁଗୁଳ। ଠିକ୍ ଅଛି, ଅନୁଗୁଳ ଆମେ ଦେଖିପାରିବା, ପୁରୀ ମଧ୍ୟ ଦେଖିପାରିବା, ଯାଜପୁର ଦେଖିପାରିବା। ତ ଅନୁଗୁଳ ଆମେ ଉଦାହରଣ ସ୍ୱରୂପ ନେଇଯିବା। ତ ସେଥିପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରିବା ଅନୁଗୁଳ। ଅନୁଗୁଳ ସର୍ଚ୍ଚ କଲା ପରେ angul.nic.in ଅଛି ଦେଖ, ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ ଆମର ଆସିଯିବ home page, district home page। ନିଜ ଡିଷ୍ଟ୍ରିକ୍ଟକୁ ଏମିତି ଦେଖିପାରିବେ। ଯଦି ପୁରୀ ହେଇଥିବ puri.nic.in, Kendrapara ହେଇଥିଲେ kendrapara.nic.in, Sambalpur ହେଇଥିଲେ sambalpur.nic.in, ଠିକ୍ ଅଛି, ଜଗତସିଂହପୁର ହେଇଥିଲେ jagatsinghpur.nic.in, ଏମିତି ସର୍ଚ୍ଚ କରିନେବ। କରିସାରିଲା ପରେ ଆମର ଆସିଗଲା ଦେଖ। ତାପରେ ଏଠାରେ ନୋଟିସ୍କୁ ଯିବ, ନୋଟିସ୍ ପରେ ରିଜଲ୍ଟ ବଟନରେ କ୍ଲିକ୍ କରିବ। ଏଠାରେ ଅଛି ରିଜଲ୍ଟ, ରିଜଲ୍ଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଟୋଟାଲ ସ୍କ୍ରିନ୍ ଆସିବ। ଦେଖ, ଏଠାରେ ଅଛି result for OAV entrance test 2021, 21-22 ପାଇଁ ରିଜଲ୍ଟ ଏଠାରେ ଅଛି। ଏଠାରେ ଆମେ ଭ୍ୟୁ ବଟନରେ କ୍ଲିକ୍ କରିଦେବା, କମନ୍ ମେରିଟ୍ ଲିଷ୍ଟରେ ମଧ୍ୟ କ୍ଲିକ୍ କରିପାରିବା। ତ ଯେଉଁଠାରେ କ୍ଲିକ୍ କଲେ ମଧ୍ୟ ଆମେ କମନ୍ ମେରିଟ୍ ଲିଷ୍ଟ ଦେଖିଦେଲେ, ଟୋଟାଲ ଲିଷ୍ଟ ଆସିଗଲା ଦେଖ ସବୁ ପିଲାଙ୍କର। ତ ଏଠାରେ ଆମେ ଦେଖିଦେବା କେତେ ମାର୍କ କଟ୍ ଅଫ୍ ଯାଇଥିଲା। ଠିକ୍ ଅଛି, ଯଦି ଦେଖିବା ପ୍ରଥମେ general category boys 43 highest mark ରଖିଛି। ତ ଆମେ ଲୋଏଷ୍ଟ ଦେଖିବା କଟ୍ ଅଫ୍ କେତେ ଯିବ ଆମେ ଜାଣିବାର ଅଛି। ତ ସବୁଠାରୁ ଡାଉନକୁ ଆମେ ଯେତେବେଳେ ଯିବା, ଲୋଏଷ୍ଟ ମାର୍କ ଯଦି ଦେଖିବା ଜେନେରାଲ ଦେଖ ଆମର କେତେ 29 ମାର୍କ।
29 ମାର୍କରୁ ଆମର ଜେନେରାଲ ସିଲେକ୍ସନ୍ ହେଇଥିଲା। ଏଇଟା ପ୍ରିଭିୟସ୍ ଇୟର୍ ପାଇଁ। ତ ଏଇ ବର୍ଷ କେତେ କଟଅଫ୍ ଯିବ? ଏଇ ବର୍ଷ ଆମର 27 ମାର୍କ ପାଖାପାଖି କଟଅଫ୍ ଯିବ, ଅଧିକ ଯିବ ନାହିଁ। ବୁଝିହେଲା ସମସ୍ତେ? 27 ମାର୍କରୁ ଆମର ସିଲେକ୍ସନ୍ ହେଇଯିବ। ତ ଏଟା ଥିଲା ଆମର କଟଅଫ୍ ମାର୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ଲାସ୍ 6 ପାଇଁ। ଆଗକୁ ଆଲୋଚନା କରିବା ସବୁ କ୍ୟାଟେଗୋରୀ ପାଇଁ କେତେ ଯିବ, ସେଭେନ୍ଥ ଏଇଟ୍ ପାଇଁ କେତେ ଯିବ। ଏବେ ଚାଲ ଆମେ ସେଭେନ୍ଥ ଏଇଟ୍ର ଟିକେ ଦେଖିନେବା। ଠିକ୍ ଅଛି, ସେଭେନ୍ଥ ଏଇଟ୍ର ଦେଖିବା ପାଇଁ ଆମେ ପୁଣି ସେଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ରହିବା, ଏଠାରେ ସର୍ଚ୍ଚ କରିବା। ଯେମିତି ଆମେ ସିକ୍ସ କ୍ଲାସ୍ର ଦେଖିଲେ, ସେମିତି ସେଭେନ୍ଥ ଆଉ ଏଇଟ୍ର ମଧ୍ୟ ଆମେ ଦେଖିପାରିବା। ତ ଏବେ ଚାଲନ୍ତୁ ଆଲୋଚନା କରିଦେବା ଆମର କଟଅଫ୍ ମାର୍କ କେତେ ଯିବ, କେତେ ମାର୍କରୁ ଆମର ସିଲେକ୍ସନ୍ ହେବ। ବୁଝିହେଉଛି ସମସ୍ତେ? କଟଅଫ୍ ମାର୍କ କେତେ ଯିବ ଆଉ କେତେ ମାର୍କରୁ ଆମର ସିଲେକ୍ସନ୍ ହେବ। ତ ପ୍ରଥମେ କ୍ଲାସ୍ 6 ପାଇଁ, କ୍ଲାସ୍ 6 ପିଲାଙ୍କର ଦେଖ, ଜେନେରାଲ ପିଲାଙ୍କର ଏଟା ହେଉଛି ଆମର ଟେଣ୍ଟେଟିଭ୍ ମାର୍କ, ବଢ଼ିପାରେ କିମ୍ବା କମିପାରେ। ଜେନେରାଲ ପିଲାଙ୍କର ବଏଜ୍ ଗାର୍ଲସ ଯଦି ଆମେ ଦେଖିବା, 27ରୁ 27 ପ୍ଲସ୍ ଯେଉଁମାନେ ରଖିଥିବେ ତାଙ୍କର ସିଲେକ୍ସନ୍ ହେବ। ଓବିସି ପିଲାଙ୍କର 25 ମାର୍କ ପ୍ଲସ୍ ରଖିଥିଲେ ସିଲେକ୍ସନ୍ ହେବ। ଏଟା ତ ଓବିସି ଦେଇନି, ସିଧାସଳଖ ଜେନେରାଲରେ ସେମାନେ ଯିବେ। ଆଉ ଏସ୍ ସି ଏସ୍ ଟି ପିଲାଙ୍କର 24 ମାର୍କରୁ ଉପରକୁ ଆସିଥିଲେ ସିଲେକ୍ସନ୍ ହେବ। ବୁଝିହେଲା? 24 ମାର୍କ ଉପରକୁ ସିଲେକ୍ସନ୍ ହେବ ଏସ୍ ସି ଏସ୍ ଟି, ଆଉ ଓବିସି ଜେନେରାଲ 27 ମାର୍କ ଉପରକୁ ସିଲେକ୍ସନ୍ ହେବ। ତ ଯେଉଁମାନେ 30 ମାର୍କ ରଖିଛ ତାଙ୍କର ସିଲେକ୍ସନ୍ ହେଇଯିବ, ଆଉ ଏସ୍ ସି ଏସ୍ ଟି ପିଲା ଯେଉଁମାନେ 27 ମାର୍କ ରଖିଛ ତାଙ୍କର ନିଶ୍ଚିତ ଭାବେ ସିଲେକ୍ସନ୍ ହେବ। ଏଟା ଥିଲା ଆମର କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ। ସେଭେନ୍ଥ ଆଉ ଏଇଟ୍ ନାଇନ୍ ପାଇଁ ଆମେ ଚେକ୍ କରିପାରିବା, ଯେମିତି ଚେକ୍ କଲେ ବାକି କ୍ଲାସ୍ ପାଇଁ ଏମିତି ଚେକ୍ କରିପାରିବ ସମସ୍ତେ। ତାଙ୍କର ଯଦି କଟଅଫ୍ ଦେଖିବା, 50 ପ୍ଲସ୍ ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ ଆଉ 60 ପ୍ଲସ୍ ଆମର ଜେନେରାଲ କିମ୍ବା ଓବିସି ପିଲାଙ୍କ ପାଇଁ ସିଲେକ୍ସନ୍ ହେବ। ଯେଉଁମାନେ 60 ପ୍ଲସ୍ ମାର୍କ ରଖିଥିବ ସେମାନଙ୍କର ସିଲେକ୍ସନ୍ ହେବ, ଆଉ ଏସ୍ ସି ଏସ୍ ଟି ହେଇଥିବେ ଯଦି 50 ମାର୍କରୁ ତାଙ୍କର ସିଲେକ୍ସନ୍ ହେବ। ତ ଏହା ଥିଲା କିଛି ଇନଫର୍ମେସନ୍ ଯାହାକି ଆମେ କେମିତି ଦେଖିବା ଆଦର୍ଶ ବିଦ୍ୟାଳୟର ରିଜଲ୍ଟ, ତାପରେ ଆଦର୍ଶ ବିଦ୍ୟାଳୟର ରିଜଲ୍ଟ କେବେ ଆସିବ, ବୁଝି ହେଉଛି, କଟଅଫ୍ କେତେ ମାର୍କ ଯିବ, ତ ସବୁ ଆଲୋଚନା କଲେ। ଯେଉଁମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ କିଛି କମେଣ୍ଟ ଅଛି, କିଛି କ୍ୱେଶ୍ଚନ୍ ଅଛି, ବୁଝିପାରୁନ କି ରିଜଲ୍ଟ କେମିତି ଦେଖିବ, କଟଅଫ୍ ମାର୍କ କେତେ ଯିବ, ଆଡ଼ମିସନ୍ ବେଳେ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ, ଆମେ ଜଣେଇଦେବୁ କି ଆମେ କେମିତି ସେସବୁ ଜାଣିପାରିବା। ଆଉ ଥରେ କହି ରଖିବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଆମେ ଦେଇଥିଲେ ତାର ରିଜଲ୍ଟ ମାର୍ଚ୍ଚ ଲାଷ୍ଟ ୱିକ୍ରେ ବାହାରିବ। ଆମେ କେମିତି ଦେଖିପାରିବା? bseodisha.ac.in କିମ୍ବା oav.edu.in ୱେବସାଇଟ୍ରେ ଆସିକି ଅନଲାଇନ୍ରେ ରିଜଲ୍ଟ ଚେକ୍ କରିପାରିବା। ଆଉ କଟଅଫ୍ ମାର୍କ ଯଦି ଜାଣିବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟ, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ପକେଇଥିଲ ସେହି ଡିଷ୍ଟ୍ରିକ୍ଟର ହୋମ୍ ପେଜ୍କୁ ଯାଇକି ଡିଷ୍ଟ୍ରିକ୍ଟର ନାଁ ଲେଖିକି .nic.in click କରିକି ରିଜଲ୍ଟ ସେକ୍ସନକୁ ଯିବ। ନୋଟିସ୍ ପରେ ସେଠାରେ କ୍ଲିକ୍ କଲା ପରେ ଆମର result for OAV entrance test ଅଛି। ଏଠାରେ 2-3 ବର୍ଷର ଆମେ ଦେଖିକି ଜାଣିପାରିବା କି କଟଅଫ୍ କେତେ ମାର୍କ ଯିବ। ଠିକ୍ ଅଛି, ଯଦି କିଛି କ୍ୱେଶ୍ଚନ୍ ଅଛି ତାହେଲେ ଆମକୁ କମେଣ୍ଟ କରିପାରିବ କମେଣ୍ଟ ବକ୍ସରେ। ତା ସହ ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ ନିଶ୍ଚିତ ଭାବେ କରିଦେବ, ସେଥିରେ ଆମେ PDF ଗୁଡ଼ା ଏବଂ ରିଜଲ୍ଟ ଇନଫର୍ମେସନ୍ ସବୁ ସେୟାର କରୁଛୁ। ଧନ୍ୟବାଦ।